ଆଜି 17 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା, ଏଭଳି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏ ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିବ। ସେଥିପାଇଁ 17ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି। ସକାଳ 9:20ରୁ ଦିନ 1 ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତି, ଆଉ କଣ ଅଧିକ ସୂଚନା ରହିଛି ସତର୍କତା ନେଇ?
ଦେଖନ୍ତୁ, ସତର୍କତା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୁରା ସତର୍କ ସୂଚନା ଦିଆଯାଇଛି ଏବଂ ପୂର୍ବରୁ ଯାହା ସବୁ ଗାଇଡଲାଇନ ଜାରି କରାଯାଇଛି, ଏସଆରସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଲୋକମାନଙ୍କୁ, ସେସବୁ ପାଳନ କରିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ମୌସୁମୀ ନେଇକି ବର୍ତ୍ତମାନ ପ୍ରେଡିକ୍ସନ କରାଯାଇଛି ଏବଂ ତାକୁ ନେଇକି ଟିକେ ଲୋକମାନଙ୍କ ଭିତରେ ଟିକେ ଉତ୍ସାହ ଦେଖାଦେଇଛି। ମୌସୁମୀ ଆସିବ, ତାତି ବଢୁଛି ଦିନକୁ ଦିନ, ସେ ତାତିରୁ ସେମାନେ କେମିତି ନିସ୍ତାର ପାଇବେ ତାକୁ ନେଇକି ଲୋକମାନେ ଟିକେ ବେଶୀ ଉତ୍ସାହିତ ଅଛନ୍ତି। ଏବଂ ଯଦି ଠିକ ମେ 20 ତାରିଖ ବେଳକୁ ଯଦି ମୌସୁମୀ ପଳେଇ ଆସେ ତାହେଲେ ମାନେ ଅଲଗା ପ୍ରକାର ଗୋଟେ ମାହୋଲ ଗୋଟେ କ୍ରିଏଟ ହେଇପାରିବ ଏବଂ ଗତ ଥର ଆସିବ ନ ଆସିବ
ମାହୋଲ ଗୋଟେ କ୍ରିଏଟ ହେଇପାରିବ। ଏବଂ ଗତ ଥର ଆସିବ ନ ଆସିବ ଆସିବା ଏଇସବୁ ନେଇକି ଟିକେ ବିଳମ୍ବ ହେଇଥିଲା ସତ, କିନ୍ତୁ ଫାଇନାଲି ଆସିଥିଲା। କିନ୍ତୁ ଏବେ ଯଦି ଆମେ ସିଚୁଏସନ ଦେଖିବା ତାହେଲେ ଆଇଏମଡି ତରଫରୁ ଯାହା ପୂର୍ବରୁ ଘୋଷଣା କରାଯାଇଛି କି ମେ 20 ଆଣ୍ଡାମାନ ନିକୋବର ଏବଂ 28 ସୁଦ୍ଧା ଆସିକି କେରଳ ମୌସୁମୀ ଛୁଇଁବ, ତ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆମ ରାଜ୍ୟରେ ମଧ୍ୟ ପାଣିପାଗର ସ୍ଥିତି ଯାହା ବି ସେସବୁକୁ ନେଲେ ଯଦି କୁହାଯିବ, ଯଦି କେରଳ ମୌସୁମୀ ଛୁଇଁଯାଏ ତାହେଲେ ଏଠି ମଧ୍ୟ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ, ପ୍ରି ମନସୁନ ପ୍ରଭାବ। ମନୋଜ।
ଦ୍ୱିତୀୟ, ବର୍ତ୍ତମାନ ପାଣିପାଗ ବିଭାଗ ପୂର୍ବାନୁମାନ ଏହା କରୁଛି କି ଚଳିତ ବର୍ଷ ଟିକେ ଆଗୁଆ ମୌସୁମୀ ଆସିବ, କାରଣ ବର୍ତ୍ତମାନର ଯେଉଁଭଳି ସ୍ଥିତି ରହିଛି କାଳବୈଶାଖୀ ଯୋଗୁଁ ଅନେକ ଦିନ ଧରି ବର୍ଷା ଲାଗି ରହିଛି, ବର୍ଷା ହେଉଛି, ପବନ ହେଉଛି, ଆଗୁଆ ମୌସୁମୀ ଆସିପାରେ କି?
ଦେଖନ୍ତୁ, ଆଇଏମଡି ସେ କଥା ନେଇକି ଆଗରୁ ପୂର୍ବାନୁମାନ ଘୋଷଣା କରିସାରିଛି ଏବଂ ଯଦି ମେ 20 ତାରିଖ ସୁଦ୍ଧା ଆଣ୍ଡାମାନରୁ ଆସିକି ମାନେ କେରଳ ଛୁଇଁଯାଏ ତାହେଲେ ୟାର ସିଚୁଏସନ ଯାହା ହବ, ଆଜି ଆମେ କାଳବୈଶାଖୀ କହୁଛନ୍ତି, ଇଏ କେବଳ ଗରମର ପ୍ରଭାବ ଏବଂ ଯେତେବେଳେ ମୌସୁମୀ ଆସିବ ସେତେବେଳେ ଆରବ ସାଗର ଏବଂ ବଙ୍ଗୋପସାଗରରେ ମଧ୍ୟ ହଲଚଲ ହେବା ଆରମ୍ଭ ହେବ, କଳା ବାଦଲ ଧୀରେ ଧୀରେ ବି ଦେଖାଯିବ ଏବଂ ସିଏ ଧୀରେ ଧୀରେ ମାନେ ସ୍ଥଳଭାଗ ଆଡକୁ ଆସିବ ଏବଂ ସବୁଠି ପ୍ରି ମନସୁନର ପ୍ରଭାବ ଦେଖିବାକୁ ମିଳିବ। ଏବେ ଯାହା ଆମେ ଫିଲ୍ କରୁଛନ୍ତି ସେ ସବୁ କାଳବୈଶାଖୀ, ଇଏ ପୁରା ଇଣ୍ଟେରିୟର ସିଷ୍ଟମ ଏଇଠି କାମ କରୁଛି, ମାନେ ଏଇଠି ଜଳୀୟ ବାଷ୍ପ ହଉଛି, ଉପରକୁ ଯାଉଛି ଏବଂ ବର୍ଷୁଛି, ଏଇଭଳି ସିଷ୍ଟମ। କିନ୍ତୁ ମୌସୁମୀଟା ଏଇଭଳି ଭାବରେ ଆସୁଛି କି ପୁରା 2-3 ମାସ 4 ମାସ ଯେମିତି ବର୍ଷା ସିଜନରେ ବର୍ଷା ହୁଏ ସେମିତି ହେବ। ଏବଂ ଗତ ଥର ଯେମିତି ପୂର୍ବାନୁମାନ ହେଇଥିଲା ସଠିକ ଢଙ୍ଗରେ, ମାନେ ଟିକେ ବିଳମ୍ବ ହେଇଥିଲା ପହଞ୍ଚିବା ପାଇଁ, କିନ୍ତୁ ଏଥର କୁହାଯାଉଛି ପୁରା ପରଫେକ୍ଟଲି ଠିକ ସମୟରେ ମନସୁନ ଲ୍ୟାଣ୍ଡ କରିବ ଏଠି ଏବଂ ବର୍ଷା ମଧ୍ୟ ଭଲ ହେବ, ଚାଷବାସ ମଧ୍ୟ ଠିକ ହେବ, ଏଭଳି ପୂର୍ବାନୁମାନ ମଧ୍ୟ କରାଯାଇ ସାରିଛି। ଏବଂ ରହିଲା କାଳବୈଶାଖୀ କଥା, କାଳବୈଶାଖୀ ୟା ଭିତରେ ଯେମିତି ବି ତାଣ୍ଡବ ରହିବା କଥା, 14 ତାରିଖଠୁ ମାନେ ଆଜିଠୁ ଏଠି ପାଣିପାଗ ଧୀରେ ଧୀରେ ମାନେ ଟେମ୍ପରେଚର କମିବ ଏବଂ କାଳବୈଶାଖୀ ଯାହା ଥିଲା ତାର ଟିକେ ଲଗାତାର ରହିବ। 9 ତାରିଖଠୁ ସେ ପ୍ରେଡିକ୍ସନ ଆରମ୍ଭ ହେଇସାରିଛି ଏବଂ ଧୀରେ ଧୀରେ ଆମେ ମଧ୍ୟ ପ୍ରତ୍ୟେକ ଦିନ ଉପରବେଳା ଯାହା ବି ଟାଇମ୍ ଅଛି ସେ ଟାଇମରେ ଆମେ କାଳବୈଶାଖୀ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଖରା ବେଶୀ ନାହିଁ ରାଜଧାନୀ ଆକାଶରେ, ଟିକେ ପବନ ବି ବହୁଛି ଏବଂ ମାହୋଲ ଟିକେ ଭଲ ଅଛି, ପରିବେଶ ଟିକେ ବି ଏତେ ଗରମ ଲାଗୁନି, ହାଲକା ହାଲକା ଲାଗୁଛି। ଯଦି ଆମେ କହିବା କାଳବୈଶାଖୀ ଆଜିଠୁ ଟିକେ ଲାଗିକି ରହିବ ଏବଂ ତା ଭିତରେ ମୌସୁମୀ ଆସିକି ପହଞ୍ଚିଯିବ, ତ ଅଲମୋଷ୍ଟ ଆମେ କହିପାରିବା କି ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନେ ଏତିକି ଖାଲି ଜାଣିବା ଉଚିତ କି ମୌସୁମୀ ଆସିକି ପହଞ୍ଚିବା ପୂର୍ବରୁ ପାଗ ଏମିତି ହିଁ ଲାଗିକି ରହିବ, କାରଣ ପ୍ରି ମନସୁନ ଆସିବାର କିଛି ଦିନ ପୂର୍ବରୁ ମଧ୍ୟ କଳା ବାଦଲ ଛାଇବ ଏବଂ ଖରାର ପ୍ରକୋପ ମଧ୍ୟ ଧୀରେ ଧୀରେ କମିଯିବ, ପବନ ବହିବ। ତ ଗୋଟେ ପ୍ରକାର କୃଷି ପାଇଁ ମାହୋଲ ବି ପୁରା ଠିକ ରହିବ, ପରିବେଶ ଠିକ ରହିବ ଏବଂ ଲୋକମାନେ ଯୋଉ ଡହଳ ବିକଳ ହଉଛନ୍ତି ଖରାରୁ ମୁକ୍ତି ପାଇବା ପାଇଁ ସେମାନେ ମଧ୍ୟ ଟିକେ ମୁକ୍ତି ପାଇବେ ଏବଂ କରେଣ୍ଟ ଯେମିତି ପଳଉଛି ବେଟାଇମରେ ଏବଂ ଲୋକମାନେ ହଇରାଣ ହଉଛନ୍ତି ତା ମଧ୍ୟ କମିଯିବ। ତ ଓଭରାଲି ଆମେ ଦେଖିବାକୁ ଅପେକ୍ଷା ଯଦି ଠିକ ସମୟରେ ଲ୍ୟାଣ୍ଡ କଲା ତାହେଲେ ସମସ୍ତଙ୍କ ପାଇଁ ଖୁସିର ଖବର।
ଦ୍ୱିତୀୟ, ବର୍ତ୍ତମାନ ଯେଉଁ 17ଟି ଜିଲ୍ଲା ପାଇଁ ସତର୍କତାମୂଳକ ସୂଚନା ଜାରି କରାଯାଇଛି, ସତର୍କ ରହିବା ପାଇଁ ଉପଦେଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଇଏ 17 ଜିଲ୍ଲା ପାଇଁ ସତର୍କତା କେତେ ଦିନ ପର୍ଯ୍ୟନ୍ତ ତାର କିଛି ସମୟ ଦିଆଯାଇଛି?
ଦେଖନ୍ତୁ, ତାଙ୍କୁ ଯୋଉ ସତର୍କ ସୂଚନା ଦିଆଯାଇଛି ଡେ ଟୁ ଡେ ରିଭ୍ୟୁ ହେଉଛି। ଯଦି ଆମେ ପାଣିପାଗ ବିଭାଗର ମାନେ ରିପୋର୍ଟ ଦେଖିବା ତାହେଲେ ସେମାନେ ପୁରା କରେଣ୍ଟ ସିଷ୍ଟମକୁ ନେଇକରି ଦଉଛନ୍ତି ଏବଂ ଯୋଉ ପ୍ରେଡିକ୍ସନ ସେମାନେ କରୁଛନ୍ତି ଦିନେ ଦୁଇ ଦିନ ଏବଂ ସେମାନେ ପୁରା ପୁକ୍ତା ସବୁତ ଥାଇକି ସେମାନେ ଦଉଛନ୍ତି ଏବଂ ତାଙ୍କ ଅନୁମାନ ପୁରା ସଠିକ ମାତ୍ରାରେ ମାନେ ଠିକ ବି ହଉଛି, 100% ଠିକ ହଉଛି। ଏବଂ ଯୋଉ 17ଟି ଜିଲ୍ଲା କଥା ଆପଣ କହିଲେ, ସେସବୁ ଜିଲ୍ଲାରେ ମଧ୍ୟ ବିଶେଷ କରିକି ଉତ୍ତର ଓଡ଼ିଶା, ସେଠି ଯୋଉ ମାନେ କୁହାଯାଇଛି କାଳବୈଶାଖୀ ଉପରବେଳା ଖାସ କରିକି 2ଟାରୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ଏଇ କିଛି ଦିନ ହେଲା ଦେଖା ଦେଇଛି କି ରାତି ମଧ୍ୟ ବର୍ଷା ହଉଛି କାଳବୈଶାଖୀ। ତ ସତର୍କ ସୂଚନା ଏସ୍ଆରସି ପକ୍ଷରୁ ମଧ୍ୟ ଦିଆଯାଇଛି, ଯଦି ମାନେ କୌଣସି ପ୍ରକାର ଝଡ଼ ବାତ୍ୟା ଆସିଲା କିମ୍ବା ବିଜୁଳି ଘଡ଼ଘଡ଼ି ମାରିଲା, ତାକୁ ନେଇକି କିଭଳି ଭାବରେ ଲୋକମାନେ ମାନେ ସତର୍କତା ଅବଲମ୍ବନ କରିବେ, ସେ ନେଇ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ଏବଂ ଜିଲ୍ଲାର କଲେକ୍ଟର ମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ସେମାନେ ସଚେତନ କରିବେ। କିନ୍ତୁ ତାପରେ ବି ମନୋଜ, ଗୋଟେ ପ୍ରାକୃତିକ ଦୈବ ଦୁର୍ଘଟଣା ସବୁବେଳେ ଅଛି। ଏଇ ଯେମିତି ଆଜି ଆମେ ପେପର ଖୋଲୁ ଖୋଲୁକା ଜାଣିଲେ କି ନାହିଁ 4ଟି ବଖରା ପୁରା ଜଳିପୋଡ଼ି ପୁରା ପାଉଁଶ ହେଇଯାଇଛି। ତ ତାକୁ କେହି ବଞ୍ଚେଇ ପାରିବାନି। କିନ୍ତୁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ କି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଏଇସବୁ ଜାଗାରେ କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ସେହି ସମୟରେ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ରହୁଛି, ଘଡ଼ଘଡ଼ି ବିଜୁଳି ମାରୁଛି। ତ ଧୀରେ ଧୀରେ ଯୋଉ 17ଟି ଜିଲ୍ଲା ଅଛି ଏ 3-4 ଦିନ ଲାଗିକି ରହିବ। ଏବଂ ଆଗରୁ ଯେମିତି ଆମେ କହିଲେ କି ଆଇଏମଡି ଯୋଉ ପୂର୍ବାନୁମାନ କରିଛି, ପ୍ରି ମନସୁନ ଆସିବାର ସପ୍ତାହେ ପୂର୍ବରୁ ଏଠି ମଧ୍ୟ ହଲଚଲ ହେବା ଆରମ୍ଭ ହେବ, ଏଠି ମଧ୍ୟ ପାଗ ଧୀରେ ଧୀରେ କୁଲ ହେବ ଏବଂ ସେଇ ପ୍ରକ୍ରିୟା ବୋଧହୁଏ ଆଜିଠୁ ଷ୍ଟାର୍ଟ ହେଇଛି। କିନ୍ତୁ ୟାକୁ ଆମେ ପ୍ରି ମନସୁନ କହିପାରିବା ନାହିଁ, ଇଏ କେବଳ କାଳବୈଶାଖୀର ପ୍ରଭାବ। ମନସୁନର ପ୍ରଭାବ ଆମେ ପ୍ରି ମନସୁନର ପ୍ରଭାବ ଆମେ ମେ 28 ମାନେ ମାସ 25 ତାରିଖ ଆଡ଼କୁ ଆମେ ତାକୁ ଅନୁମାନ କରିପାରିବା। ତ ଯୋଉ 17ଟା ଜିଲ୍ଲା ସେମାନେ ମଧ୍ୟ ଟିକେ ସତର୍କ ରହିବା ଉଚିତ, କାରଣ ଯୋଉ ଅକାଳରେ ଏମିତି ବିଜୁଳି ଘଡ଼ଘଡ଼ି ମାରୁଛି, ଯେତିକି ସମ୍ଭବପର ସମସ୍ତେ ସତର୍କ ରୁହନ୍ତୁ ଏବଂ ଏସବୁ ପରିସ୍ଥିତିରୁ ଏଡ଼େଇବା ପାଇଁ ନିଜକୁ ମଧ୍ୟ ସେମାନେ ବଞ୍ଚାନ୍ତୁ।